ଜଗତର ନାଥ କାଳିଆ ସାଆନ୍ତ ଆଏ ଜଗନ୍ନାଥ। ଏ
କଣ ହେଲା?
ଇଆଡ଼େ ଆଇଲୁ। ଏ କଣ ଗୋଟା ଭୁସିକିନା ଦାଣ୍ଡକୁ ଫୋପାଡ଼ି ଦେଲୁ?
କଣ ଘର ଟଙ୍କା ପଇସା ଫୋପାଡ଼ି ଦେଲି ନା କଣ? ଖାଉଥିଲି, ଅଇଁଠା ପତ୍ରଟା ଫୋପାଡ଼ି ଦେଲି। କଣ ଗୋଟେ ଫୋପାଡ଼ି ଦେଲୁ।
କଣ ଖାଉଥିଲୁ?
ଏ ଠୁକୁଲି ମାଉସୀ ଘର ଅବଢା ଦେଇଥିଲେ, ସେ ଆଉ ଖାଉଥିଲି।
ଏବେ ଯୋଗଣିକା, ତୁ ଅବଢା ଖାଉଥିଲୁ, ହେଲେ ଯୋଉ ପତ୍ରରେ ଅବଢା ଖାଉଥିଲୁ ସେ ଅବଢା ପତ୍ରକୁ ଦାଣ୍ଡକୁ ଫୋପାଡ଼ି ଦେଲୁ?
ଅବଢା ପତ୍ର କଣ ଯେ, ସେଟା ପୁରା ଅଇଁଠା ପତ୍ର।
ଆବେ ଅଇଁଠା ପତ୍ର କଣ କହୁଛୁ? ଅବଢା କେବେ ଅଇଁଠା ହୁଏ ନା, କି ଯୋଉ ପତ୍ରରେ ଅବଢା ଖିଆଯାଏ ସେ ପତ୍ରକୁ ବି ଅଇଁଠା ପତ୍ର କୁହାଯାଏ ନା, କି ତାକୁ ଇଆଡେ ସିଆଡେ କୁଆଡେ ଫୋପଡ଼ା ଯାଏ ନା।
ଆଉ ମୁଁ କଣ ସେଥିରେ ଭାତ ଡାଲି ଛାଡ଼ିଥିଲି ନା କଣ? ମୁଁ ପୁରା ସବୁ ଖାଇ ଦେଇଥିଲି।
ଆବେ ଭାତ ଡାଲି କଣ କହୁଛୁ?
ଆଉ?
ଅବଢାକୁ ଭାତ ଡାଲି ବି କୁହାଯାଏ ନା।
ଆଉ କଣ କୁହାଯାଏ?
ତାକୁ ମହାପ୍ରସାଦ କୁହାଯାଏ, କାହିଁକି ନା ସିଏ ହଉଛି ଜଗତର ନାଥ ଜଗନ୍ନାଥଙ୍କ ପ୍ରସାଦ, ଆଉ ତାକୁ ରାନ୍ଧିଥାନ୍ତି ମା ଲକ୍ଷ୍ମୀ, ସେଥିପାଇଁ ତାକୁ ମହାପ୍ରସାଦ କୁହନ୍ତି। ଆଉ ତାକୁ କୁଆଡେ ଇଆଡେ ସିଆଡେ ଫୋପାଡ଼ନ୍ତିନି।
ହେଲା ଯେ, ମୁଁ କଣ ସେ ପତ୍ର କିଛି ଛାଡ଼ିଥିଲି ନା କଣ? ମୁଁ ପୁରା ସବୁ ପୋଛି ପାଚି ଚାଚୁଟି ଖାଇ ଦେଇଥିଲି ସବୁ।
ଆବେ ଯେତେ ପୋଛି ପାଚି ଯେତେ ଚାଟି ଚୁଟି ଖାଇଲେ ବି ସେ ପତ୍ରରେ ଯେମିତି ହେଲେ ଗୋଟାଏ ଦାନା ତ ରହିଯାଇଥିବ ନା। ଆଉ ସେଇ ଗୋଟାଏ ଦାନାକୁ ବି କୈବଲ୍ୟ କଣିକା କୁହାଯାଏ। ଆଉ ସେଇ ଗୋଟିଏ କୈବଲ୍ୟ କଣିକା ପାଇ ଲୋକ ମୁକ୍ତି ପାଆନ୍ତି। ଥରେ ପରା ଭଗବାନ ତାଙ୍କ ନଖ କଣରେ ଗୋଟିଏ ଅନ୍ନ ଦେଇ ଭକ୍ତର ପେଟ ପୁରେଇଥିଲେ। ସେଥିପାଇଁ ଆକୁ ଖାଉଛି ବୋଲି କୁହାଯାଏ ନା, ଆକୁ ପାଉଛି ବୋଲି କୁହାଯାଏ। ଆଉ ଆକୁ ପାଇବା ବେଳେ ଆନନ୍ଦ ମନରେ ଭକ୍ତି ସହକାରରେ ପାଇବା କଥା।
ଭକ୍ତି ସହକାରେ ମାନେ କଣ?
ଭକ୍ତି ସହକାରରେ ମାନେ ତଳେ ଆସନ ପକେଇ ସେ ଆସନ ଉପରେ ବସି କଦଳୀ ପତ୍ରରେ ହାତରେ ଆକୁ ପାଇବା କଥା।
ହେଲେ ଜେଜ, ମୁଁ ଥରେ ପେପରରେ ଦେଖିଥିଲି, ଫଟୋ ବାହାରିଥିଲା, ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ଚେୟାର ଉପରେ ବସି ଜୋତା ପିନ୍ଧିଛନ୍ତି, ଦି ଜଣ ଯାକ ଭୋଜି ପତ୍ରରେ ଭୋଜି ଖାଇଲା ଭଳିଆ ଆକୁ ଖାଉଛନ୍ତି।
ଆବେ ତାଙ୍କ ମତି ଭ୍ରମ ହେଇଯାଇଥିବ, ତାଙ୍କୁ ଧରମ ଛାଡି ଯାଇଥିବ।
ଆଚ୍ଛା ଜେଜ, ମୁଁ ଖାଲି ଦାଣ୍ଡକୁ ପତ୍ରଟା ଫୋପାଡ଼ି ଦେଲି ବୋଲି ତ ମତେ ଏତେ କଥା କହୁଛ, ଯୋଉ ପତ୍ରକୁ ପୁଣି ମୁଁ ପୋଛି ପାଚି ଖାଇଥିଲି। ହେଲେ ପୁରୀରେ ତ ଲୋକ ଯୋଉ ହାଣ୍ଡିରେ ଅବଢା ରଖାଯାଏ।
ଏ ଘୋଡ଼ା ମୁଆ, କହିଲା ହାଣ୍ଡି। ଆବେ ତାକୁ ହାଣ୍ଡି କୁହାଯାଏ ନା।
ଆଉ?
ଯୋଉଥିରେ ଅବଢା ରୁହେ ତାକୁ ଅବଢା କୁଡୁଆ କୁହାଯାଏ।
ହଉ, ସେଇ ଅବଢା କୁଡୁଆ, ସେ ଅବଢା କୁଡୁଆକୁ ଆଡେ ସାଡେ ଫୋପାଡ଼ି ଦଉଛନ୍ତି, ସେଥିରେ ପୁଣି ମେଞ୍ଚା ମେଞ୍ଚା ଅବଢା ଲାଗିଥିବ।
ଆଉ ଆକୁ କେହି ଆଡେ ସାଡେ ପକେଇ ପାରିବେନି। ଆକୁ ଏଣିକି ସମସ୍ତେ ଘରେ ସାଇତିକି ରଖିବେ। ସରକାର ବ୍ୟବସ୍ଥା କରିଛନ୍ତି, ଲୋକ ତମ ଦୁଆର ମୁହଁକୁ ଆସି ତାକୁ ନେଇଯିବେ।
କଣ ସରକାର ଏବେ ସମସ୍ତଙ୍କ ଘରୁ ଅଇଁଠା ହାଣ୍ଡି ବି ଉଠେଇବା ବ୍ୟବସ୍ଥା କଲେଣି?
ଏ ଘୋଡ଼ା ମୁଆ, ପୁଣି ଅଇଁଠା କହିଲୁ? ହଁ, ତତେ ବା ଥରେ ମନା କଲି, ଅବଢା କେବେ ଅଇଁଠା ହୁଏ ନା, କି ସିଏ ଯୋଉଥିରେ ରୁହେ ତାକୁ ହାଣ୍ଡି କୁହାଯାଏ ନା, ତାକୁ ଅବଢା କୁଡୁଆ କୁହାଯାଏ। ତେଣୁ କହ ଅବଢା କୁଡୁଆ।
ହଉ, ଅବଢା କୁଡୁଆ। ଆଚ୍ଛା, ସେ ସମସ୍ତଙ୍କ ଘରୁ ଆକୁ କେମିତି ନେବେ?
ସକାଳୁ ସକାଳୁ ତମ ଘର ଦୁଆର ମୁହଁରେ ଗୋଟା ତିନି ଚକିଆ ଗାଡି ଆସି ଲାଗିବ, ସେଇ ଗାଡିରେ ତମେ ସେ ଅବଢା କୁଡୁଆକୁ ଦବ। ତାପରେ ଖାଲି ଅବଢା କୁଡୁଆ ନୁହଁ, ସେଥିରେ ତମେ ଜଗନ୍ନାଥଙ୍କର ଛଡା ତୁଳସୀ, ଛଡା ଫୁଲ, ଇଏ ଧୂପ ଦୀପ ଯାହା ଦବା କଥା ସବୁ ସେଇ ଗାଡିରେ ଦବ।
ହଁ, ବୁଝିଗଲି ବୁଝିଗଲି। ସବୁଦିନେ ସକାଳୁ ସକାଳୁ ଆମ ଘର ମାନଙ୍କୁ ଯେମିତି ବିଏମସି ର ଅଳିଆ ଉଠା ଗାଡି ଆସେ, ଇଏ ତାହେଲେ ସେମିତି ଆଉ।
ଆବେ ଘୋଡା ମୁଆ, ଇଏ ବିଏମସି ର ଅଳିଆ ଉଠା ଗାଡି ନୁହଁ।
ଆଉ?
ଇଏ ହଉଛି ଜଗାର ଛଡା ତୁଳସୀ, ଛଡା ଫୁଲ ଆଉ ଅବଢା କୁଡୁଆ ଉଠା ଗାଡି। ଆଉ ଏ ଗାଡିର ନାଁ ହଉଛି କୈବଲ୍ୟ ରଥ ଗାଡି। ସେ କୈବଲ୍ୟ ରଥ ଗାଡି ପୁରୀର ସାଇ ଗଳି ବୁଲି ବୁଲି ସମସ୍ତଙ୍କ ଘରୁ ଠାକୁରଙ୍କ ଛଡା ତୁଳସୀ, ଛଡା ଫୁଲ, ଅବଢା କୁଡୁଆ, ଧୂପ ଦୀପ ସମସ୍ତଙ୍କ ଘରୁ ନବ।
ତାକୁ ନେଇ ସେ ପୁଣି କୋଉଠି ଫୋପାଡ଼ିବେ?
କୋଉଠି ଫୋପଡ଼ା ଫୋପଡ଼ି ନୁହଁ, ଗୋଟା ଜାଗା ସ୍ଥିର କରାହେଇଛି, ସେ ଜାଗାରେ ଗାତ ଖୋଳି ଏଗୁଡ଼ା ସବୁ ପୋତି ଦିଆଯିବ।
ଆଚ୍ଛା, ସେ ଗାଡି ଆମ ଦୁଆର ମୁହଁକୁ ଆସିଲେ ଆମେ ଜାଣିବୁ କେମିତି? ସେ କଣ ବିଏମସି ର ସେ ଯୋଉ ଅଳିଆ ଉଠା ଗାଡି ଆସିଲେ ଯେମିତି ହୁଇସିଲ ମାରନ୍ତି, ନହେଲେ ସେ ଯୋଉ ଗାଡିକୁ ଧଡ଼ ଧଡ଼ କରି ବାଡେଇକି ଅଳିଆ ଅଳିଆ ଏମିତି ଡାକ ଛାଡନ୍ତି, ସେମିତି ଡାକ ଛାଡିବେ?
ଆବେ ଯୋଗଣି ଖିଆ, ତତେ ବା ବାର ବାର ମନା କରୁଛି, ଇଏ ବିଏମସି ର ଅଳିଆ ଉଠା ଗାଡି ନୁହଁ, କି ଇଏ ତମ ଦୁଆରକୁ ଅଳିଆ ଉଠିବାକୁ ଆସିନି। ଇଏ ଜଗାର ଛଡା ଫୁଲ ତୁଳସୀ ନେବା ପାଇଁ ଆଇଛି।
ଆଉ ତାହେଲେ ସେ ଆସିଲେ ଆମେ ଜାଣିବା କେମିତି?
ଇଏ ଆସିଲା ବେଳେ ଭଜନ ସମ୍ରାଟ ଭିକାରୀ ବଳଙ୍କ ଭଜନ, କୋଠ ଭୋଗ ଖିଆ ମୋଚକା ଖିଆ ଉଠ ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼ ଭାଙ୍ଗି, ଏଇ ଭଜନ ବୋଲା ହବ। ସେଇଠୁ ତମେ ଜାଣିଯିବ ଯେ ଏ କୈବଲ୍ୟ ରଥ ଗାଡି ଆସିଲା।
ଜେଜ, ସରକାରଙ୍କ ମୁଣ୍ଡରେ ହଠାତ୍ ଏ ଆଇଡିଆ କେମିତି ଆସିଲା?
ଆରେ ପୁରୀ ହଉଛି ଆମର ଶ୍ରୀକ୍ଷେତ୍ର ଧାମ। ଏ ଶ୍ରୀକ୍ଷେତ୍ର ଧାମର ଶ୍ରୀ ବଜେଇ ରଖିବା ପାଇଁ ସରକାର ପୁରୀରେ ମୋ ଧାମ ମୋ ଗର୍ବ ଯୋଜନା ଆରମ୍ଭ କରାଯାଇଛି, ଯୋଉଥିରେ ପୁରୀକୁ ସଫା ସୁତୁରାରେ ଏକ ନମ୍ବର କରାଯିବ। ତେଣୁ ସରକାର କହିଛନ୍ତି ଏଥର ସବୁଦିନ କାଉ ରାବିବା ପୂର୍ବରୁ ପୁରୀ ଯେମିତି ସଫା ସୁତୁରା ହେଇଯିବା ଦରକାର।
ଓହୋ।
ଆଉ ଓ ହୋ ହୋ ନା କି ଏଠି ବସିକି ଜମା ସେ ହାତକୁ ଚାଟେ ନା। ଯା, ଯୋଉ ଅବଢ଼ା ପତ୍ରକୁ ତୁ ଆମ ଦାଣ୍ଡକୁ ଫୋପାଡ଼ି ଦେଇଥିଲୁ, ଯା ତାକୁ ନେଇଆ, ତାକୁ ଆଣିକି ଆମ ବାରିରେ ଗାତ ଖୋଳିକି ପୋତି ଦେ।
ହଉ।
କୋଠ ଭୋଗ ଖିଆ ମୋଚକା ଖିଆ।